ପଥର କୁଆଁରୀ ଅଭିଯୋଗକୁ ନେଇ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ କମିଟିଙ୍କ ତଦନ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଉସିଗାଁଠାରେ ଥିବା ଏକ ପଥର କୁଆଁରୀ ଓ କ୍ରସର ବେଆଇନ ବୋଲି ଅଭିଯୋଗ କରି ରାଜେନ୍ଦ୍ର କଚିମ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଆଜି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଓ ନିର୍ଦ୍ଦେଶ ଅନୁସାରେ ରାୟଗଡ଼ାଠାରେ ଥିବା ଏକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣର ଏକ ଟିମ୍ ଗଠନ କରିଛନ୍ତି। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଏବଂ ପାପଡ଼ାହାଣ୍ଡି ତହସିଲଦାରଙ୍କୁ ନେଇ ଗଠିତ ଏକ ଟିମ୍ ଅଭିଯୋଗ ହୋଇଥିବା ପଥର କୁଆଁରୀ ଓ କ୍ରସରକୁ ଯାଇ ତଦନ୍ତ କରିଛନ୍ତି। ଅଭିଯୋଗ ପ୍ରକାରେ ଯେଉଁ ଯେଉଁ ବିଷୟ ରହିଛି, ତାହା ଉପରେ ତଦନ୍ତ କରିଛନ୍ତି। ପଥର କୁଆଁରୀ ଓ କ୍ରସର ସ୍ଥାନରେ ଘରୋଇ ସ୍ଥିତି ଜମି ରହିଥିବା ବେଳେ କ୍ରସରରୁ ବାହାରୁଥିବା ପାଣି ଜମିକୁ ମାଡ଼ୁଥିବା ସହ ଜମିରେ ପଥର ଗୁଣ୍ଡ ପଡ଼ି ପୋତି ହୋଇଯାଇଥିବାରୁ ଚାଷ ହେଉନଥିବା ଏବଂ ଗାଁଠାରୁ 500 ମିଟର ଦୂରରେ ରହିବା ଉଚିତ, କିନ୍ତୁ ତାହା ନିୟମ ଉଲ୍ଲଂଘନ କରାହୋଇଛି ବୋଲି ଅଭିଯୋଗ ରହିଛି।
ଆମେ କ୍ରସର ବିଷୟରେ ଏନକ୍ୱାରି ପାଇଁ ବୋଲିକି ରିପୋର୍ଟ ଦେଇଥିଲୁ। ଯେହେତୁ ଏ କ୍ରସର 1 ଏକର 21 ସେଣ୍ଟ ଜାଗାରେ ଅଛି ନା ନାହିଁ, ଏକ ଦୁଇରେ କେତେ ଏକର ଜାଗା ଅଧିଗ୍ରହଣ କରିଛନ୍ତି ଜବରଦଖଲ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଲିଜ୍ ଆକାରରେ ନା ଆଉ କ'ଣ, ସେଟା ଜାଣିବାର ଥିଲା। ତାପରେ ଏଇ ଯେଉଁ ଲୋକମାନେ ଦୂଷିତ ହେଉଛନ୍ତି ଏଇଠି ଯେଉଁ ପଲ୍ୟୁସନ୍ ଯୋଗୁଁ, ସେଇଟା ଆମକୁ ଜାଣିବାର ଥିଲା। ଆଉ ଲୋକମାନଙ୍କର ଅସୁବିଧା ହେଉଛି, ସେମାନେ ଆମକୁ ବାରମ୍ବାର କହୁଥିଲେ ଯେମିତି ଆମର ଅସୁବିଧା ହେଉଛି, ଗାଁ ଘରମାନେ ବି ଭାଙ୍ଗି ଯାଇଛି, ମାନେ ପାଖର ଯେଉଁଟାକି ଅତି ନିକଟତର, ଯେଉଁଟା 500 ମିଟର ଭିତରେ ଅର୍ଡ଼ର ହେବା କଥା, ଯେଉଁଟାକି ପରମିସନ୍ ହେବା କଥା, ସେଟା ହେଇନି। ତାପରେ 3 ତାରିଖରୁ ଏଠି ମାନେ ଦୁଇଥର ବ୍ଲାଷ୍ଟିଂ ହେଇଛି, ଯେଉଁଟା ଗାଁର ଲୋକମାନେ କହିଛନ୍ତି, ଆମେ ବି ଜାଣିଛୁ। ଆଉ ଚିପ୍ସ ମଧ୍ୟ ବର୍ତ୍ତମାନ କ୍ରସର ଆରମ୍ଭ ହେଲା, ଆଉ ଚିପ୍ସ ମଧ୍ୟ ବିକ୍ରି ହେଇଛି, ଯାଇଛି ଏଠୁ ଚିପ୍ସ ବି ଯାଇଛି ଗାଡ଼ି ଘୋଡ଼ାରେ, ସେଟା ବି ଗାଁର ଲୋକମାନେ ଜାଣିଛନ୍ତି।
ଗୋଟେ କଥା କୁହନ୍ତୁ, ବ୍ଲାଷ୍ଟିଂ କେତେ ବର୍ଷ ହେଲା?
ଆଜ୍ଞା?
ଏଇଟା ବ୍ଲାଷ୍ଟିଂ ଚାଲିଲା କେତେ ବର୍ଷ ହେଇଥିଲା?
କେତେ ବର୍ଷ ସେଟା ନାହିଁ, ବର୍ତ୍ତମାନ 3 ତାରିଖ, ଗତ ମାସର 3 ତାରିଖରେ ଆରମ୍ଭ କରିଛି।
ଚାଲିଥିଲା କି ନାହିଁ?
ଆଗରୁ ଆମର ବେକମନ କମ୍ପାନୀ ନେଇଥିଲା, ତାର ସେ କ୍ଲିୟର ନ କଲା ପୂର୍ବରୁ ଆଉ ଗୋଟେ ମାନେ ଲୋକ ଆସିକି କଳାହାଣ୍ଡିର ସେ ଆଜ୍ଞା ଆସିକିରି ବର୍ତ୍ତମାନ ବସାଇଛନ୍ତି, ରିଜେକ୍ଟ ନହେଲା।
ଏବେ ଯେଉଁ ଅନୁସନ୍ଧାନ କଲେ ତାକୁ କ'ଣ ସାଟିସ୍ଫାଏ ଅଛ ନା ନାହିଁ?
ଏବେ ଅନୁସନ୍ଧାନ କଲେ ଯେ ମୋତେ ସେମିତି କିଛି ମୋତେ ସାଟିସ୍ଫାଏ ଲାଗୁନାହିଁ, ଯେହେତୁ ସେମାନେ ଗାଁରେ ମଧ୍ୟ ଯାଇକରି ଲୋକକୁ ବୁଝିବାର ଥିଲା, ଯେହେତୁ ମାନେ ସ୍ପଟ୍ ତାଙ୍କର ପରିସ୍ଥିତି କ'ଣ ହେଇଛି ସ୍ପେଶାଲ ସେମାନେ ଦେଖିବାର ଥିଲା। ଯେହେତୁ ସେମାନଙ୍କୁ ଧମକି ଦିଆଯାଉଛି ଆଉ ସେମାନେ କହିପାରୁନାହାନ୍ତି, ଯଦ୍ୱାରା କି ସେମାନେ ଆଦିବାସୀ ଲୋକ ଆଉ ସେମାନେ ଭୟ କରନ୍ତି।
ये आज उसीगांव में जो विज़िट था वो है ऑनरेबल एनजीटी का एक रिगार्डिंग उसीगांव स्टोन क्वेरी के रिलेटेड एक फील्ड इंस्पेक्शन के लिए एक ऑर्डर था कि वहाँ पे जाकर फील्ड इंस्पेक्शन करना है और उसी के रिलेटेड जो है जो कमेटी था, 3 मेंबर कमेटी, वो हम फील्ड इंस्पेक्शन के लिए आए थे।
क्या क्या कंप्लेन था सर?
कंप्लेंट मतलब जो कंप्लेंट नहीं, एज सच जो फैक्चुअल डिटेल्स पे जो एनजीटी ने हमें एक रिपोर्ट मांगा है, बस उसी का रिपोर्ट हम देंगे। तो कंप्लेंट तो है जो ऑनरेबल एनजीटी का जो है, बाकी वो डिसाइड होगा। तो हम अभी फिलहाल हम जो है कि जो एनजीटी के कुछ पॉइंट्स थे रिगार्डिंग जो है कि वो क्वेरी परमिशन है, लीज्ड एरिया कितना है और एनवायरमेंटल क्लियरेंस रिलेटेड कुछ है क्या, सो ये है। अभी भी तो इंक्वायरी चल रहा है, तो आफ्टर इंक्वायरी ही डिटेल कह पाएंगे।
ମାଓ ଅଧ୍ୟୁଷିତ ଅଞ୍ଚଳରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ ଗତ 3 ତାରିଖ ଦିନ ଦୁଇଥର ବ୍ଲାଷ୍ଟିଂ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କମିଟିରେ ଥିବା ସଦସ୍ୟମାନେ କହିଛନ୍ତି, ଏହି ସ୍ଥାନକୁ 2-3 ଥର ଗସ୍ତ କରି ଏହାର ତଦନ୍ତ କରିସାରିବା ପରେ ସବୁ ତଥ୍ୟ ସଠିକ୍ ଭାବେ ମିଳିପାରିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।